ଜାତିସଂଘ ସୁରକ୍ଷା ପରିଷଦରେ ପୁଣି ଭାରତ ନିର୍ଦ୍ୱନ୍ଦ୍ୱରେ ପିନ୍ଧିଲା ବିଜୟର ଟିକା। ଅଷ୍ଟମ ଥର ପାଇଁ ହାତେଇଲା ଅସ୍ଥାୟୀ ଆସନ। ଆଉ ଅଷ୍ଟମ ଥର ପାଇଁ ସୁରକ୍ଷା ପରିଷଦର ସମ୍ପ୍ରସାରଣ ସଦସ୍ୟ ଭାବେ ଭାରତକୁ ଏହି ଦାୟିତ୍ୱ ମିଳିଛି। ଏଥିପାଇଁ ପାକିସ୍ତାନ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା ସମେତ ଏସିଆ ପାସିଫିକର ପ୍ରାୟ 55ଟି ଦେଶ ଭାରତକୁ ସମର୍ଥନ ଜଣାଇଛନ୍ତି।
ଜାତିସଂଘର ସୁରକ୍ଷା ପରିଷଦରେ ପୁଣି ଭାରତ ନିର୍ଦ୍ୱନ୍ଦ୍ୱରେ ପିନ୍ଧିଲା ବିଜୟର ଟିକା। ଅଷ୍ଟମ ଥର ପାଇଁ ହାତେଇଲା ଅସ୍ଥାୟୀ ଆସନ, ଖୋଲିଲା ସ୍ଥାୟୀ ସଦସ୍ୟତା ପାଇଁ ବାଟ। ଜାତିସଂଘ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି ଭାରତ। ଆଉ ଅଷ୍ଟମ ଥର ପାଇଁ ସୁରକ୍ଷା ପରିଷଦର ସମ୍ପ୍ରସାରଣ ସଦସ୍ୟ ଭାବେ ଭାରତକୁ ଏହି ଦାୟିତ୍ୱ ମିଳିଛି। ଏଥିପାଇଁ ପାକିସ୍ତାନ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା ସମେତ ଏସିଆ ପାସିଫିକର ପ୍ରାୟ 55ଟି ଦେଶ ଭାରତକୁ ସମର୍ଥନ ଜଣାଇଛନ୍ତି। ଫଳରେ ଭାରତ ବିନା କୌଣସି ବାଧାରେ 2021-22 ବର୍ଷ ପାଇଁ ୟୁଏନ୍ଏସ୍ସିର ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଛି, ଯାହା ଭାରତକୁ ଆଗାମୀ ଦିନରେ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ସହାୟକ ହେବ।
Wonderful to see you all after a bit of a gap, and I'm happy to be sitting to the right of JSXP and not in JSXP's seat. But I'm sure all of you have seen the news of the elections which took place on the 17th of June to the United Nations Security Council. India was elected with overwhelming support, garnering 184 votes out of 192 to become a non-permanent member of the UN Security Council for the term 2021-2022.
ଭାରତକୁ ଏହି ସଦସ୍ୟତା ମିଳିବା ପରେ ବିଭାଗୀୟ ମନ୍ତ୍ରୀ ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଆମେରିକା ଭାରତକୁ ସ୍ୱାଗତ ଜଣାଇବା ସହ ବିଶ୍ୱରେ ଶାନ୍ତି ଓ ସୁରକ୍ଷା ପାଇଁ ଏକାଠି କାମ କରିବୁ ବୋଲି କହିଛି। ସୁରକ୍ଷା ପରିଷଦରେ ମୋଟ 15 ଜଣ ସଦସ୍ୟ ରହିଛନ୍ତି। ଏଥିରୁ 5 ଜଣ ସ୍ଥାୟୀ ସଦସ୍ୟ ରହିଥିବା ବେଳେ 10 ଜଣ ଅସ୍ଥାୟୀ ସଦସ୍ୟ ରହିଛନ୍ତି। ଏହି ସ୍ଥାୟୀ ସଦସ୍ୟମାନଙ୍କ ମଧ୍ୟରେ ଆମେରିକା, ରୁଷ, ଫ୍ରାନ୍ସ, ବ୍ରିଟେନ ଓ ଚୀନ ରହିଛନ୍ତି। ତେବେ ଅନ୍ୟ 10 ଜଣ ଅସ୍ଥାୟୀ ସଦସ୍ୟଙ୍କ ମଧ୍ୟରୁ ପ୍ରତିବର୍ଷ 5 ଜଣ ଅସ୍ଥାୟୀ ସଦସ୍ୟଙ୍କ ପାଇଁ ନିର୍ବାଚନ ହୋଇଥାଏ। ଏମାନଙ୍କ କାର୍ଯ୍ୟକାଳ 2 ବର୍ଷ ରହିଥାଏ। Bureau report, MBC news.